Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ଦେଖିବା ଦଶମ ଶ୍ରେଣୀ ପିଲାଙ୍କର ଭୂଗୋଳ ଅର୍ଥନୀତି। ଅର୍ଥନୀତିର ପ୍ରଥମ ଅଧ୍ୟାୟ ଦେଖିବା। ଚାପ୍ଟର ନାଁ ହେଲା ଆର୍ଥନୀତିକ ବିକାଶ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନେବ। ଆସ ଏବେ ଦେଖିବା ସବୁ ପ୍ରଶ୍ନ ତାର ଉତ୍ତର। ଆଉ ତୁମର ଅଲଗା ଯେଉଁ ସବୁ ସବଜେକ୍ଟ ଗୁଡ଼ାକ ମଧ୍ୟ ଅଛି, ତୁମେ ଏହି ଚ୍ୟାନେଲରେ ପାଇବ, ପ୍ଲେଲିଷ୍ଟରେ ଯାଇକି ଚେକ୍ କରିନେବ। ଦେଖିବା ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, I number, ଆର୍ଥିକ ବିକାଶ କହିଲେ କ'ଣ ବୁଝ? ଉତ୍ତର, ଆର୍ଥିକ ବିକାଶ କହିଲେ ମୁଖ୍ୟତଃ ଆର୍ଥନୀତିକ ଅଭିବୃଦ୍ଧିକୁ ହିଁ ବୁଝାଏ। ଦେଶର ମୁଣ୍ଡପିଛା ଆୟ ଏବଂ ମୋଟ ଜାତୀୟ ଆୟରେ କ୍ରମାଗତ ବୃଦ୍ଧି ଦ୍ୱାରା ଆର୍ଥିକ ଅଭିବୃଦ୍ଧି ହୋଇଥାଏ। ଲୋକମାନଙ୍କର ଜୀବନଯାପନର ମାନ ଓ ଆର୍ଥିକ ସ୍ଥିତିରେ ଉନ୍ନତି, ସାମାଜିକ ଏବଂ ସାଂସ୍କୃତିକ ଅଭିବୃଦ୍ଧି ଇତ୍ୟାଦିକୁ ଆର୍ଥନୀତିକ ବିକାଶ କୁହାଯାଏ। ସେକେଣ୍ଡ, ମୁଣ୍ଡପିଛା ଆୟ କିପରି ଆକଳନ କରାଯାଏ? ଦେଖ ଉତ୍ତର, କୌଣସି ଦେଶର ମୋଟ ଜାତୀୟ ଆୟକୁ ସେ ଦେଶର ଜନସଂଖ୍ୟା ଦ୍ୱାରା ଭାଗ କରାଯାଇ ମୁଣ୍ଡପିଛା ଆୟ ଆକଳନ କରାଯାଏ। ମୁଣ୍ଡପିଛା ଆୟ ନିରୂପଣରେ ଜନସଂଖ୍ୟାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତାପରେ 3 ନମ୍ବର, ଆର୍ଥିକ ବିକାଶର ପରିମାପ ଅନୁଯାୟୀ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା କେଉଁ କେଉଁ ଶ୍ରେଣୀର? ଦେଖ, ଆର୍ଥିକ ବିକାଶର ପରିମାପ ଅନୁଯାୟୀ ଭାରତ ଏକ ବିକାଶୋନ୍ମୁଖୀ ଦେଶ ଓ ଯୁକ୍ତରାଷ୍ଟ୍ର ଆମେରିକା ବିକଶିତ ଦେଶ ଶ୍ରେଣୀର ଦେଶ। ତାପରେ 4 ନମ୍ବର କ୍ୱେଶ୍ଚନ୍, ଭାରତ ଅନୁସରଣ କରୁଥିବା ଆର୍ଥନୀତିକ ବ୍ୟବସ୍ଥାର ନାମ କ'ଣ? ଦେଖ ଉତ୍ତର, ଭାରତ ଅନୁସରଣ କରୁଥିବା ଆର୍ଥନୀତିକ ବ୍ୟବସ୍ଥାର ନାମ ମିଶ୍ର ଅର୍ଥ ବ୍ୟବସ୍ଥା। ତାପରେ 5 ନମ୍ବର, ଜଗତୀକରଣ କହିଲେ କ'ଣ ବୁଝାଯାଏ? ଦେଖ ଉତ୍ତର, ବିଦେଶୀ କମ୍ପାନୀମାନେ ଆମ ଦେଶର କଳକାରଖାନାମାନଙ୍କରେ ଯେପରି ଅଧିକ ପୁଞ୍ଜି ବିନିଯୋଗ କରିପାରିବେ, ନୂଆ ନୂଆ କଳକାରଖାନା ପ୍ରତିଷ୍ଠା କରିପାରିବେ, ଅନ୍ୟ ଦେଶର ଉତ୍ପାଦିତ ଦ୍ରବ୍ୟ ଓ ସେବା ଆମ ଦେଶକୁ ଯୋଗାଇ ପାରିବେ, ତା ପାଇଁ ପୂର୍ବରୁ ଥିବା ସରକାରୀ କଟକଣାକୁ କୋହଳ କରାଯାଇଛି। ସେହିପରି ଆମ ଦେଶ ମଧ୍ୟ ଅନୁରୂପ କାର୍ଯ୍ୟ ନିମନ୍ତେ ଅନୁମତି ପାଇଛି। ଭାରତ ବିଶ୍ୱ ସମୁଦାୟ ସହିତ ଉତ୍ପାଦନ, ବାଣିଜ୍ୟ ଓ ପୁଞ୍ଜି ବିନିଯୋଗ ଇତ୍ୟାଦି କ୍ଷେତ୍ରରେ ସାମିଲ ହେବାକୁ ଜଗତୀକରଣ କୁହାଯାଏ। 6 ନମ୍ବର କ୍ୱେଶ୍ଚନ୍ ଦେଖ, ଭାରତରେ କୃଷି କେଉଁ ମାଲିକାନାର ଅନ୍ତର୍ଭୁକ୍ତ? ଉତ୍ତର, ଭାରତରେ କୃଷି ବ୍ୟକ୍ତିବିଶେଷଙ୍କ ମାଲିକାନାର ଅନ୍ତର୍ଭୁକ୍ତ। ସେକେଣ୍ଡ, ତାପରେ ନେକ୍ସଟ କ୍ୱେଶ୍ଚନ୍, ଆର୍ଥିକ ଉଦାରୀକରଣ ନୀତି ଭାରତରେ କେବେଠାରୁ ପ୍ରଚଳନ ହେଲା? ଉତ୍ତର, ଆର୍ଥିକ ଉଦାରୀକରଣ ନୀତି ଭାରତରେ 1991 ଠାରୁ ପ୍ରଚଳନ ହେଲା। ତାପରେ ଦେଖ 8 ନମ୍ବର କ୍ୱେଶ୍ଚନ୍, ବିଶ୍ୱ ବାଣିଜ୍ୟ ସଂଗଠନ କେବେଠାରୁ ଓ କେଉଁଠାରେ ସୃଷ୍ଟି ହେଲା? ଉତ୍ତର, ବିଶ୍ୱ ବାଣିଜ୍ୟ ସଂଗଠନ 1995ରୁ ଠାରୁ ଓ ଜେନିଭାଠାରେ ସୃଷ୍ଟି ହେଲା। 9 ନମ୍ବର କ୍ୱେଶ୍ଚନ୍ ଦେଖ, 1991 ମସିହାରେ ଆମ ଦେଶରେ ମୁଦ୍ରାସ୍ଫୀତି କେତେ ଥିଲା? ଦେଖ, 1991 ମସିହାରେ ଆମ ଦେଶରେ ମୁଦ୍ରାସ୍ଫୀତି 12% ରହିଥିଲା। ତାପରେ 2 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଫାର୍ଷ୍ଟ, ଆର୍ଥିକ ବିକାଶ। ଦେଖ, ଆର୍ଥିକ ବିକାଶ କ'ଣ? ଦେଶର ମୁଣ୍ଡପିଛା ଆୟ ଏବଂ ମୋଟ ଜାତୀୟ ଆୟରେ କ୍ରମାଗତ ବୃଦ୍ଧି ଦ୍ୱାରା ଆର୍ଥିକ ଅଭିବୃଦ୍ଧି ହୋଇଥାଏ ଏବଂ ଆର୍ଥିକ ଅଭିବୃଦ୍ଧି ହେଲେ ଆର୍ଥନୀତିକ ବିକାଶ ସମ୍ଭବ ହୋଇଥାଏ। ଲୋକମାନଙ୍କର ଜୀବନଯାପନର ମାନ ଓ ଆର୍ଥିକ ସ୍ଥିତିରେ ଉନ୍ନତି, ସାମାଜିକ ଏବଂ ସାଂସ୍କୃତିକ ଅଭିବୃଦ୍ଧି ଇତ୍ୟାଦି ଆର୍ଥିକ ବିକାଶର ସୂଚନା ଦିଏ। ତାପରେ ସେକେଣ୍ଡ, ଉଦାରୀକରଣ। ଦେଖ, ଉଦାରୀକରଣ କ'ଣ? ଏହି ନୀତି ଅନୁସାରେ ଶିଳ୍ପ କ୍ଷେତ୍ରରେ ଆମଦାନୀ ଓ ରପ୍ତାନୀ ପାଇଁ ପୂର୍ବରୁ ପ୍ରଚଳିତ ଥିବା ସରକାରୀ କଟକଣା ଉଚ୍ଛେଦ ବା କୋହଳ କରାଯିବା ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ବିଭିନ୍ନ ପ୍ରକାର ସ୍ୱାଧୀନତା ପ୍ରଦାନ ଆଦି ଉଦାରୀକରଣ ନୀତିର ଲକ୍ଷ୍ୟ। ତାପରେ 3 ନମ୍ବର, ବିକାଶୋନ୍ମୁଖୀ ଦେଶ। ଦେଖ, ବିକାଶୋନ୍ମୁଖୀ ଦେଶରେ ବସବାସ କରୁଥିବା ଅଧିକାଂଶ ଲୋକ ଗରିବ ଓ ସେମାନଙ୍କର ଆୟ କମ୍ ଏବଂ ଜୀବନଯାପନର ମାନ ଅତି ନିମ୍ନ ଧରଣର। ଭାରତ, ଶ୍ରୀଲଙ୍କା, ପାକିସ୍ତାନ, ବାଂଲାଦେଶ ଆଦି ଦେଶଗୁଡ଼ିକୁ ବିକାଶୋନ୍ମୁଖୀ ଦେଶ କୁହାଯାଏ। ତାପରେ 4 ନମ୍ବର, ଜଗତୀକରଣ।
ଦେଖ, ଜଗତୀକରଣ ବିଦେଶୀ କମ୍ପାନୀମାନେ ଆମ ଦେଶର କଳକାରଖାନାମାନଙ୍କରେ ଯେପରି ଅଧିକରୁ ଅଧିକ ପୁଞ୍ଜି ବିନିଯୋଗ, ବାଣିଜ୍ୟ ଓ ଉତ୍ପାଦନ କରିପାରିବେ, ସେଥିପାଇଁ ପ୍ରୋତ୍ସାହନ ଦେବା ଏହି ନୀତିର ଲକ୍ଷ୍ୟ। ସେଥିପାଇଁ ପୂର୍ବରୁ ପ୍ରଚଳିତ ସରକାରୀ କଟକଣାକୁ କୋହଳ କରିବା ବ୍ୟବସ୍ଥାକୁ ଜଗତୀକରଣ କୁହାଯାଏ। ଏହାଦ୍ୱାରା ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଏକତ୍ରୀକରଣ କରାଯାଇଛି। 5 ନମ୍ବର ପଏଣ୍ଟ, ବିକଶିତ ଦେଶ। ଦେଖ, ଯେଉଁ ଦେଶମାନଙ୍କରେ ବସବାସ କରୁଥିବା ଲୋକମାନଙ୍କର ଜୀବନଯାପନ ମାନ ଅତି ଉଚ୍ଚ ଏବଂ ଉନ୍ନତ ହୋଇଥାଏ, ସେହି ଦେଶଗୁଡ଼ିକୁ ବିକଶିତ ଦେଶ କୁହାଯାଏ। ଯୁକ୍ତରାଷ୍ଟ୍ର America, Germany, France, England, Japan ଆଦି ଦେଶଗୁଡ଼ିକ ବିକଶିତ ଦେଶ ଶ୍ରେଣୀର। ସରି। ତାପରେ ଘରୋଇକରଣ। ଘରୋଇକରଣ ନୀତିରେ ଘରୋଇ ଉଦ୍ୟୋଗମାନଙ୍କୁ ପ୍ରୋତ୍ସାହନ ଦିଆଯାଇ ସରକାରୀ ଉଦ୍ୟୋଗ ସହିତ ପ୍ରତିଯୋଗିତା କରିବା ପାଇଁ ଉତ୍ସାହିତ କରାଯାଇଥାଏ। ବିଭିନ୍ନ କ୍ଷେତ୍ରରେ ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ଫଳରେ ଘରୋଇକରଣ ନୀତି ପ୍ରଣୟନ ହୋଇଥିଲା। ତାପରେ ମିଶ୍ର ଅର୍ଥନୀତି। ଦେଖ, ଏହି ଅର୍ଥନୀତିରେ ଉଭୟ ପୁଞ୍ଜିବାଦୀ ଓ ସମାଜବାଦୀ ଅର୍ଥ ବ୍ୟବସ୍ଥାର ମିଶ୍ରଣ ଦେଖିବାକୁ ମିଳିଥାଏ। ଏଠାରେ କୃଷି ଓ ଘରୋଇ ଉଦ୍ୟମରେ ପ୍ରତିଷ୍ଠା ହୋଇଥିବା କଳକାରଖାନା ବ୍ୟକ୍ତିବିଶେଷଙ୍କ ମାଲିକାନାରେ ଥାଏ। ଏଗୁଡ଼ିକ ଲାଭ ଆଶା ରଖି କାର୍ଯ୍ୟ କରିଥାନ୍ତି। ତାପରେ ଦେଖ, ନେକ୍ସଟ 7 ନମ୍ବର, 8 ନମ୍ବର, ବିଶ୍ୱ ବାଣିଜ୍ୟ ସଂଗଠନ। ଦେଖ, 1995 ମସିହାରେ ଜାତିସଂଘର ବିଭିନ୍ନ ସଦସ୍ୟମାନଙ୍କୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି କରାଯାଇଛି। ଏହାର ମୁଖ୍ୟ କାର୍ଯ୍ୟାଳୟ ଜେନିଭାଠାରେ ଅବସ୍ଥିତ। ଆଚ୍ଛା, ଏହି ସଂଗଠନର ମୂଳ ଲକ୍ଷ୍ୟ ହେଲା ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଦ୍ରବ୍ୟ ଓ ସେବା ବିନିମୟ କରି ବାଣିଜ୍ୟ କାରବାର ବୃଦ୍ଧି କରିବା ଓ ବିଶ୍ୱ ଅର୍ଥନୀତିକୁ ସୁଦୃଢ଼ ଓ ସମୃଦ୍ଧ କରି ଗଢ଼ି ତୋଳିବା। ତାପରେ ଲାଷ୍ଟ, 2001 2002 ଆମଦାନୀ ଓ ରପ୍ତାନୀ ନୀତି। ଦେଖ, ବାଣିଜ୍ୟ ନୀତିରେ ବିଶେଷ ପରିବର୍ତ୍ତନ କରି ବିଶ୍ୱ ବାଣିଜ୍ୟ ସଂଗଠନର ସର୍ତ୍ତାବଳୀ ଅନୁସାରେ 2001ରୁ 2 ମସିହାରେ ଆମଦାନୀ ଓ ରପ୍ତାନୀ ନୀତି ଘୋଷଣା କରିଛି। ପ୍ରାୟ 215ଟି ପଣ୍ୟ ଦ୍ରବ୍ୟ ଉପରେ ଥିବା କଟକଣାକୁ ଉଠାଇ ଦିଆଯାଇଛି। କୃଷିଜାତ ଦ୍ରବ୍ୟ ଓ ସାମଗ୍ରୀର ଅଧିକ ରପ୍ତାନୀ ପାଇଁ ପଦକ୍ଷେପ ନିଆଯାଇଛି। ଭାରତ ଜଗତୀକରଣ ନୀତିରୁ ବିଶେଷ ଉପକୃତ ହୋଇପାରି ନାହିଁ। 3 ନମ୍ବର, ପାର୍ଥକ୍ୟ ଦର୍ଶାଅ। ଜାତୀୟ ଆୟ ଓ ମୁଣ୍ଡପିଛା ଆୟର ପାର୍ଥକ୍ୟ। ଦେଖ, କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ ଏବଂ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ତତ୍ସହିତ ବହିରାଗତ ଆୟର ସମଷ୍ଟିକୁ ଜାତୀୟ ଆୟ କୁହାଯାଏ। ମୁଣ୍ଡ ପିଛା ଆୟ ଦେଖ, କୌଣସି ଦେଶର ଜନସଂଖ୍ୟା ଦ୍ୱାରା ସେ ଦେଶର ମୋଟ ଜାତୀୟ ଆୟକୁ ଭାଗ କରାଯାଇ ମୁଣ୍ଡ ପିଛା ଆୟ ନିରୂପଣ କରାଯାଏ। ତାପରେ ସେକେଣ୍ଡ, ବିକଶନମୁଖୀ ଦେଶ ଓ ବିକଶିତ ଦେଶ। ଦେଖ, ବିକଶନମୁଖୀ ଦେଶ। ବିକଶନମୁଖୀ ଦେଶର ଜନସାଧାରଣ ସାଧାରଣତଃ ଗରିବ, ସେମାନଙ୍କର ଆୟ କମ୍ ଓ ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ନିମ୍ନମାନର ହୋଇଥାଏ। ସେକେଣ୍ଡ, ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଆଦି ଦେଶଗୁଡ଼ିକ ବିକାଶୋନ୍ମୁଖୀ ଦେଶ। ବିକଶିତ ଦେଶ ଦେଖ, ଯେଉଁ ଦେଶମାନଙ୍କରେ ଜନସାଧାରଣଙ୍କର ଆୟ ଅଧିକ ଥାଏ ଓ ସେମାନଙ୍କର ଦୈନନ୍ଦିନ ଜୀବନଯାପନ ଅତି ଉନ୍ନତ ହୋଇଥାଏ, ସେହି ଦେଶଗୁଡ଼ିକୁ ବିକଶିତ ଦେଶ କୁହାଯାଏ। ସେକେଣ୍ଡ, ବିକଶିତ ଦେଶମାନଙ୍କ ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ଜର୍ମାନୀ, ଫ୍ରାନ୍ସ ଇତ୍ୟାଦି। ସରକାରୀ ମାଲିକାନା ଓ ଘରୋଇ ମାଲିକାନା ଦେଖ। ଘରୋଇ ମାଲିକାନା ଦେଖ ଫାଷ୍ଟ। କୃଷି ଓ ଘରୋଇ ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିବା କଳକାରଖାନା ବ୍ୟକ୍ତିବିଶେଷଙ୍କ ମାଲିକାନାରେ ରହିଥାଏ। ଏମାନେ ଲାଭ ପ୍ରତ୍ୟାଶାରେ କାମ କରିଥାନ୍ତି। ସରକାରୀ ମାଲିକାନା ଦେଖ, ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ଏବଂ ପରିଚାଳିତ ବିଭିନ୍ନ ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ସଂସ୍ଥା ସରକାରୀ ମାଲିକାନାରେ ରହିଥାଏ। ବିଭିନ୍ନ ବିଭାଗ ଗୁଡ଼ିକ ଜନକଲ୍ୟାଣ ନିମନ୍ତେ କାର୍ଯ୍ୟ କରନ୍ତି। ହେଲା ପିଲାମାନେ, ଲେଖିଦିଅ। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ତୁମ ପାଇଁ ହେଲ୍ପଫୁଲ୍ ବି ହେଇଥିବ। ଯଦି ତୁମକୁ ଲାଗୁଛି ତୁମ ପାଇଁ ହେଲ୍ପଫୁଲ୍ ଆଉ ତ ଭିଡ଼ିଓଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। Thanks for watching.